ପୂଜା, ତମ ଲିଜା ମ୍ୟାଡ଼ାମ ଫୋନ୍ ଦେଇଦେ ତାଙ୍କୁ।
ମ୍ୟାଡ଼ାମ, ଆପଣଙ୍କର ଫୋନ୍।
ହ୍ୟାଲୋ, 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 ଏଇ ଶୁଣ, କିଏ ଫୋନ୍ କରିଥିଲା?
କହିପାରିବିନି ମ୍ୟାଡ଼ାମ, ରିତୁ ଭାଉଜ କହିଲେ ଆପଣଙ୍କର ଫୋନ୍ ବୋଲି।
Get lost, stupid. Ritu ଭାଉଜ କହିଲେ। ହେ ରିତୁ ମୋତେ ପୁଣି ଚକମା ଦେଖେଇଗଲା। ଆକ୍ଚୁଆଲି ସେ କ'ଣ ଗେମ୍ ଖେଳୁଛି ମୁଁ ନିଜେ ବୁଝିପାରୁନି। ଆଜି ସେ ରିତୁ ମୋତେ ବାରମ୍ବାର ଚକମା ଦେଇଛି।
ସିଏ ତମକୁ କାର୍ଟୁନ ବନଉଥିଲା ଆଉ ତମେ କାର୍ଟୁନ ବନଉଥିଲ, ସେଥିରେ ତମର କିଛି ଦୋଷ ନାହିଁ, ସବୁ ଦୋଷ ତ ମୋର। ଭୁଲ ମୁଁ କରିଛି, କିଛି ଆଗ ପଛ ଚିନ୍ତା ନ କରିକି ତମକୁ ଏ ଘରେ ଆଣିକି ରଖିଛି।
ଦେଖ ଐଶ୍ୱର୍ଯ୍ୟା, ଏମିତିରେ ମୋ ମୁଡ୍ ଭଲ ନାହିଁ, ତମେ ସଲ୍ୟୁସନ ତ କିଛି କହୁନ, ଓଲଟା ଏପଟ ସେପଟ କଥା କହି ମୋତେ ଟେନସନ ଦଉଛ, କନଫ୍ୟୁଜ କରୁଛ, କ'ଣ ପାଇଁ?
ଆଚ୍ଛା, ତମେ ତ କହୁଛ ସିଏ ତମ ରୁମରୁ କ'ଣ ଗୋଟେ ନେଇକି ପଳେଇଲା, ସେ ଜିନିଷଟା କ'ଣ ନେଇକି ଗଲା ସେ?
ସେ କ'ଣ ନେଇକି ଗଲା ସେଇଟା ଯଦି ମୁଁ ଜାଣିଥାନ୍ତି ତାହେଲେ ତମ ଆଗରେ ଏମିତି ମୁଣ୍ଡ ପିଟି ନଥାନ୍ତି। କିଛି ତ ସେ ନିଶ୍ଚୟ ନେଇକି ଯାଇଛି, ବଟ୍ I M sure ସିଏ ତା ରୁମ୍ରେ ପହଞ୍ଚିବା ମାତ୍ରେ ଆଜି ତାର ସବୁ ଖେଳ ସରିଯିବ। ଆଜି ସିଏ ରହିବ, ନହେଲେ ମୁଁ ରହିବି।
ଏତେ ଡେରି ହେଲାଣି, ରିତୁ କୁଆଡ଼େ ଯାଇଛି କେଜାଣି, ଏପର୍ଯ୍ୟନ୍ତ ଫେରିନି। ପୂଜା, ଗଲୁ ଟିକେ ଦେଖିବୁ ରିତୁ ଆଉଟ୍ ହାଉସ୍ରେ ଅଛି କି ନାହିଁ।
ତୁ ରହ, ମୁଁ ଦେଖିକି ଆସୁଛି।
ଭାଉଜ, ମୁଁ ତ ରିତୁଙ୍କୁ ଏବେ ବାହାରେ ଦେଖିଥିଲି, ସେ ତରତର ହେଇକି କୁଆଡ଼େ ଗୋଟେ ଯାଉଥିଲେ।
ଭଗବାନ କରନ୍ତେ କି ରିତୁ ଯୁଆଡ଼େ ବି ଯାଇଛି ସେଇଠୁ ଯେମିତି ଜମା ନ ଫେରନ୍ତା। ଏ ଲିଜାଟା ବି ନା ବଡ଼ ବଡ଼ କଥା ସିନା କହୁଛି, ହେଲେ ଇଆଡ଼େ ମୋ ଅବସ୍ଥା ବେଳକୁ ବେଳ ଆହୁରି ଖରାପ ହେଲାଣି।
କ'ଣ ହେଲା? ତମେ ଏମିତି ଧଇଁ ସଇଁ କୋଉଠି ଆସୁଛ?
ବାପା, ଯାଇକି ଦେଖୁନ ମାଙ୍କର କ'ଣ ହେଇଛି।
ରିତୁ, ଇଲେକ୍ଟ୍ରିକ୍ ବୋର୍ଡ ଧରି କ'ଣ କରୁଛ?
ଲିଜାର ଆଉ ଗୋଟେ ଚାଲକୁ ଭଣ୍ଡୁର କରୁଛି।
ଚାଲ ଦିଅ ମତେ। ଯା। ଇଏ କେତେ ଭୟଙ୍କର ସେ କଥା ମୁଁ ତମକୁ କହିଦେଲି ନା।
ମିଛ କଥା, ଏକଦମ ମିଛ କଥା। ମୁଁ କିଛି ଚାଲ କରିବି। ରିତୁ ହାରିଗଲା, ସେଥିପାଇଁ ସେ ମୋ ନାଁରେ ଏତେ ବଡ଼ ମିଛ କହୁଛି।
ଥାଉ, ତମେ କେମିତି ସେ କଥା ଆମେ ଭଲ ଭାବେ ଜାଣିଛ, ଆଉ କହିବା ଦରକାର ନାହିଁ। ଆଚ୍ଛା, ସେ ତୁମକୁ କୋଉ ଅବସ୍ଥା ଦେଖିଲା? ମତେ କାହିଁ ଯାଇ ଡାକିଲାନି ତରତରୀ?
ଆକ୍ଚୁଆଲି ଆଦି, ମୁଁ ସେତିକିବେଳେ ଡାଉଟ୍ କଲି ଲିଜା ଯେତେବେଳେ ଗୋଟେ ଲୋକକୁ ନେଇକି ଏଠିକି ଆସିଲା, ଆଉ ମୋ ଡାଉଟ୍ ସେତିକି ବେଳେ କ୍ଲିୟର ହେଲା ମୁଁ ଯେତେବେଳେ ମେନ୍ ସୁଇଚ୍ ପାଖରେ ଦେଖିଲି ବ୍ଲାକ୍ ଟେପ୍ ଆଉ ସ୍କ୍ରୁ ପଡ଼ିଛି। ସେଇଠୁ ମୁଁ ସିଓର ହେଇଯାଇଥିଲି ଯେ ଲିଜା କିଛି ନା କିଛି ଗୋଟେ ଗଡ଼ବଡ଼ କରୁଛି। ସେ ଯେତେବେଳେ ମୋତେ ଡାକିବାକୁ ଆସିଥିଲା, ମୁଁ ହିଁ ତାକୁ ତମମାନଙ୍କ ପାଖକୁ ପଠେଇକି ଏଠିକି ଡାକିକି ଆଣିଲି। ଆଦି, ଗଲ ତମ ଲ୍ୟାପଟପ୍ଟା ନେଇକି ଆସିବ। କ'ଣ କହୁଥିଲୁ? କ'ଣ କହୁଥିଲୁ ତୁ? କିଛି କରୁନୁ, କିଛି କରୁନୁ ନା? ଆ ମୋ ସାଙ୍ଗରେ ଆ।
ଇଏ କି ଅଭଦ୍ରାମି!
ଦେଖନ୍ତୁ, ଏ ପେନ୍ ଡ୍ରାଇଭ୍କୁ ସମସ୍ତେ ଦେଖନ୍ତୁ। ଏ ପେନ୍ ଡ୍ରାଇଭ୍ରେ ଏ ଲିଜାର ସବୁ କଳାକାରନାମାର ପ୍ରମାଣ ଅଛି।
ହେ ଭଗବାନ, ଏସବୁ କ'ଣ ହଉଛି? ଏ ଲିଜାର ତ ପୋଲ ଖୋଲିଗଲା।
ୟା ପରେ ମୋ ପାଳି ଆଉ ପଡ଼ିବନି ତ? ନାଇଁ, ମୁଁ ଧରା ପଡ଼ିବା ଆଗରୁ ପଳେଇଗଲେ ଭଲ ହବ। ହେଲେ ପଳେଇଗଲେ ବି କୋଉ ରକ୍ଷା ପାଇବି?
ରିତୁ, ରିତୁ, ଏସବୁ କ'ଣ କେମିତି କଲୁ?
ଶ୍ରୀ ଯୋଉଦିନ ଆଦିଙ୍କ ପାଖକୁ ଆସିଥିଲା ମୋବାଇଲ ପାଇଁ,
ପାପା, ମୁଁ କାଲି ଗୋଟେ ଗୀତରେ ଡ୍ୟାନ୍ସ କରୁଛି, ସେ ପାଇଁ ଅଖୁମନା ସୁଟ୍ କରିବ। ଆଉ ସେ ସୁଟ୍ କରିସାରିଲା ପରେ ମୁଁ ଦେଖିବି ମୁଁ ଠିକ୍ ଅଛି କି ଭୁଲ କରିଛି।
ଦେଖିଲ ରିତୁ, ଟେକ୍ନୋଲୋଜି କେତେ ଆଗେଇ ଗଲାଣି। ଆଜିକାଲି ସବୁ ଜିନିଷ ଏଥିରେ ଇଜି ହେଇଯାଉଛି।
ଭାବିଲି ଶତ୍ରୁ ଯଦି ବହୁତ ଚାଲାକ, ବହୁତ ଚତୁର, ତାକୁ ବାହୁବଳରେ ନୁହେଁ ବୁଦ୍ଧି ବଳରେ ଜିତା ଯାଇପାରିବ। ସେଇଦିନଠୁ ଖାଲି ଭାବିଲି କ'ଣ କଲେ ମୁଁ ଶତ୍ରୁକୁ ଟ୍ରାପ୍ କରିପାରିବି। ଆଉ ସେଇଦିନ ଯାଇକି ମୁଁ ଗୋଟେ CCTV camera କିଣିକି ଆଣିଥିଲି। ଗୋଟେ ଫଲ୍ସ ଫୋନ୍ କଲ୍ କଲି, ଲିଜାକୁ ଘରୁ ବାହାରକୁ ପଠେଇଦେଲି। ଆଉ ଠିକ୍ ସେତିକି ବେଳେ ମୁଁ ଆମ ବେଡରୁମ୍ରେ ସେ CCTV କ୍ୟାମେରାଟାକୁ ଫିଟ୍ କରିଦେଲି।
କହ ଏବେ ଇଆଡ଼େ ସିଆଡ଼େ କ'ଣ ଚାହୁଁଛୁ? ଆଉ ଏବେ କହିବୁନି ଯେ ଆମେ ଲାପଟପ୍ରେ ଯାହାକୁ ଦେଖିଲୁ ସେଟା ତୁ ନୁହଁ ଆଉ କିଏ?
ନାଇଁ ମାନେ ହଁ, ମୁଁ ଏସବୁ କରିଛି କାହିଁକି ନା ସିଂଦେଓ ପରିବାର ସହିତ ମୋର ଗୋଟେ ପୁରୁଣା ବିଜନେସ୍ ରାଇଭାଲ ଥିଲା, ତାର ପ୍ରତିଶୋଧ ମୁଁ ନେଇଛି। କିନ୍ତୁ ଆପଣମାନେ ସମସ୍ତେ ଏବେ ମୋତେ ପଚାରନ୍ତୁ ଯେ ଏତେ ସହଜରେ ମୁଁ ଏଠି କେମିତି ପହଞ୍ଚି ପାରିଲି? କାହିଁକି ନା ଏ ପରିବାରର କେହି ଜଣେ ମତେ ଏଠି ପହଞ୍ଚିବାରେ ସମ୍ପୂର୍ଣ୍ଣ ସହଯୋଗ କରିଛି।
ଖୁଡ଼ି, ଆପଣ ପୁଣି ଥରେ ବାହାର ଲୋକଙ୍କ ସହିତ ହାତ ମିଶାଇ ଆମ ଘରର କ୍ଷତି କରିବାକୁ ଚାହୁଁଥିଲେ?
ଆରେ ଆରେ, ଭଲ ଆଉ ମାର ମାର ଭଣ୍ଡାରିଆକୁ ମାର। ଆରେ ମୋ ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ଆଗ ସେ ଲିଜାକୁ ଯାଇ ପଚାର, ତାକୁ ଏ ଘର ଭିତରକୁ କିଏ ଆଣିଛି? ସେ ବଡ଼ ସତ କଥା କହିବନି, ମତେ କହିଲା।
ନାଇଁ, ମତେ ଏଠିକି ଆଣିବାରେ ତାଙ୍କର କୌଣସି ଭୂମିକା ନାହିଁ।
ଦେଖିଲୁ ତ? ହଁ।
ମତେ ଯିଏ ସମ୍ପୂର୍ଣ୍ଣ ସାହାଯ୍ୟ କରିଛି ସେ ହେଉଛି
ଦେଖ, ତୁ ଏବେ ଜମା ବି କହନା ଯେ ଏ ସବୁ କଥାରେ ଐଶ୍ୱର୍ଯ୍ୟା ଇନଭଲ୍ଭ ଥିଲେ ବୋଲି।
ଐଶ୍ୱର୍ଯ୍ୟା!
Yes, please.
ନାଇଁ ରିତୁ, ଛାଡ଼ିଦିଅ ମୋତେ। ଆଜି ମୋତେ ଜମା ବି ଅଟକାଅନି। ଥରେ ମୁଁ ଆକୁ ନେଇ ଘର ବାହାରେ ଫୋପାଡ଼ି ଦେଇ ଆସିଥିଲି, ହେଲେ ତଥାପି ଆର ଦୌରାତ୍ମ୍ୟ କମିନି। ଆଉ ଆଜି ମୁଁ ନିଜେ ନେଇ ଏ ଦୁଇ ଜଣଙ୍କୁ ଘର ବାହାରେ ଫୋପାଡ଼ି ଦେଇ ଆସିବି।
ୟଶ, ତମେ ବୁଝିବାକୁ ଚେଷ୍ଟା କର, ଐଶ୍ୱର୍ଯ୍ୟା ୟା ଭିତରେ ପୁରାପୁରି ବଦଳି ସାରିଲାଣି। ଦେଖ, ଗୋଟେ ମିଛ ଅଭିଯୋଗ ଆଣିକି ତମେ ଆମ ଭିତରେ କଳି ଝଗଡ଼ା ବଢ଼ାଅନି ପ୍ଲିଜ।
ରିତୁ, ଲାଷ୍ଟ ମୋମେଣ୍ଟରେ ତମେ କି ଡ୍ରାମା କରୁଛ? କୋଉ ବିବେକରେ ତମେ ତାକୁ କ୍ଲିନ୍ ଚିଟ୍ ଦଉଛ? ମୁଁ ତ କିଛି ବୁଝିପାରୁନି। ରିତୁ, ଆଉ କେହି ଜାଣୁ କି ନ ଜାଣୁ, କିନ୍ତୁ ତମେ ଭଲ ଭାବରେ ଜାଣିଛ ତମକୁ କିଡନାପ କରିବା ପଛରେ ଏଇ ଐଶ୍ୱର୍ଯ୍ୟା, ଇଏ ଆଉ ମୁଁ ଦି ଜଣ ଯାକ ସାମିଲ ଥିଲୁ।
ଦେଖିଲେ ତ, ଦେଖିଲେ ତ ଚୋର କେମିତି ନିଜେ ମାନି ନେଉଛି। ଏବେ ଯେତେବେଳେ ଇଏ ନିଜେ ମାନି ସାରିଲାଣି ଏ ଦି ଜଣ ମିଶି ମୋର କିଡନାପ କରିଥିଲେ, ମୋର ଆଉ କ'ଣ କହିବାର ଅଛି?
ଏଇ ଲିଜାକୁ କଠୋରରୁ କଠୋର ଶାସ୍ତି ମିଳିବା ଦରକାର।
ଖାଲି ତାକୁ କାହିଁକି ଭାବୁଛ? ଯଦି ଐଶ୍ୱର୍ଯ୍ୟା ବି ଆଦେହରେ ଇନଭଲ୍ଭ ଅଛି, ତାହେଲେ ତାକୁ ବି ଦଣ୍ଡ ମିଳିବା ଉଚିତ।
ୟଶ, ତମେ ବୁଝୁନ କାହିଁକି? କ'ଣ ଗ୍ୟାରେଣ୍ଟି ଅଛି ଏ ସତ କହୁଛି ବୋଲି? ମିଛ ବି ତ କହୁଥାଇପାରେ।
ହେ ଭଗବାନ, ମୁଁ ବୁଝିପାରୁନି ରିତୁ କାହିଁକି ମୋତେ ଡିଫେଣ୍ଡ କରିବାକୁ ଚାହୁଁଛି।
ମୋର ମିଛ କହିବାର କୌଣସି କାରଣ ନାହିଁ। ରିତୁ କିଡନାପ କେସ୍ରେ ଐଶ୍ୱର୍ଯ୍ୟା ଇନଭଲ୍ଭ ଥିଲା, ତାର ପ୍ରମାଣ ମୋ ପାଖରେ ଅଛି।
ତୋ ଭଳିଆ ମିଛେଇ ଝିଅଠୁ ସତ କେମିତି ଆଶା କରାଯାଇପାରିବ? ତୁ ସତ କହୁଛୁ, ଆମକୁ ଠିକ ପ୍ରମାଣ ଦଉଛୁ ବୋଲି ଆର ଗ୍ୟାରେଣ୍ଟି କ'ଣ?
What nonsense! ମୁଁ କାହିଁ କାହା ନାଁରେ ମିଛ କହିବି?
ଦେଖ ଲିଜା, ତୋର ଏ ବାଜେ ବକ୍ ବକ୍ ଶୁଣିବାକୁ କାହା ପାଖରେ ସମୟ ନାହିଁ। ଭଲ ହେବ ଏଠୁ ଚୁପଚାପ ଚାଲିଯା, ନହେଲେ ମୁଁ ବାଧ୍ୟ ହେଇକି ପୁଲିସକୁ ଇନଭଲ୍ଭ କରିବି।
ଦେଖ, ତୁ ଯାହା ବି କଲୁ କିଛି ଠିକ କଲୁନି।
ଲିଜା, ମୁଁ ତୋତେ ଗୋଟେ ମିନିଟ୍ ଟାଇମ୍ ଦେଲି। ଏ ଗୋଟେ ମିନିଟ୍ରେ ତୁ ତୋ ବ୍ୟାଗେଜ ପ୍ୟାକ୍ କର ଆଉ ଏଠୁ ପଳା, ନହେଲେ ମୁଁ ବାଧ୍ୟ ହେଇକି ପୁଲିସକୁ ଇନଫର୍ମ କରିବି।
ଯାହା ରିତୁ, ବୁଦ୍ଧି ଖର୍ଚ୍ଚ କରି ଏ କାଳ ଗ୍ରହକୁ ତୁ ଆମ ଘରୁ ବାହାର କଲୁ।
ହଁ ପରା, ସେ ଲିଜାଟା ତ ଆସିଥିଲା ଆମ ସିଂଦେଓ ପରିବାର ସତ୍ୟାନାଶ କରିବାକୁ। ଆରେ ତା ପାଇଁ ଆମେ କମ ଭୋଗିଲୁ? ହେଲେ ରିତୁ, ତୁ କଳେ ବଳେ କୌଶଳେ ତାକୁ ବିଲେଇ କରି ଛାଡ଼ିଦେଲୁ।